ଏ ଭୂମିକା, ତୁ ନିଜକୁ ଭାବୁଛୁ କ'ଣ? ହଁ, ତୋ ପାଖରେ ଏମିତି କ'ଣ ଅଛି ଯେଉଁଥିପାଇଁ କି ବିବେକ ତୋ ପାଇଁ ମରିବ? ଦେଖ ନା, ତୋ ପାଖରେ ଟଙ୍କା ଅଛି ନା ତୋ ପାଖରେ ସୁନ୍ଦରତା ଅଛି। ତୋର ଏଇ ସରଳ ଚେହେରା ଦେଖିକି ନା କେହି ବି ମରିବେନି। ମୁଁ ସୋନାଲି, ମୁଁ ଯାଜପୁରରୁ ବିଲଙ୍ଗ କରୁଛି। ଏଇଟା ମୋ ଫାଷ୍ଟ ମୁଭି ଅଛି। ମୋର ବହୁତ ବଡ଼ ଭାଗ୍ୟ କି ମୁଁ ସୁଧାନ୍ତ ସାର୍ଙ୍କ ସହିତ ଫିଲ୍ମ ପାଇଁ ଅଫର୍ ପାଇଛି। ମୋର ବହୁତ ବଡ଼, ମାନେ କ'ଣ କହିବି, ଫାଷ୍ଟ ଅଛି ମୁଭି, ନର୍ଭସ୍ ଟିକେ ଟିକେ ଲାଗୁଛି ବି, ନର୍ଭସ୍ ଲାଗୁଛି।
ଚରିତ୍ରରେ ନଜର ଆସୁଛୁ।
ହଁ, ଏଇଟା ଜାଣନ୍ତୁ କି
ଦର୍ଶକ ତମ ଚରିତ୍ରରେ ଡରିବେ?
ମୁଁ ମୋ ଚରିତ୍ରରେ ପୁରା ଇନଭଲ୍ଭ ହେଇକିନା କାମ କରିବି ଆଉ ଡରିବାକୁ ବହୁତ ଟ୍ରାଏ କରିବି। ଆଉ ଆପଣ ଏତିକି ଜାଣନ୍ତୁ କି ମୋ କ୍ୟାରେକ୍ଟର ସମଥିଙ୍ଗ ଡିଫରେଣ୍ଟ ଅଛି, ଟକ୍କର ଦେବା ଟାଇପ୍ ଅଛି। ଦେଖିଲେ ଆପଣମାନେ ଜାଣିପାରିବେ।
ଓକେ, ଦର୍ଶକ ଗୋଟେ ଝଲକ ଦିଅନ୍ତୁ। ସୋନାଲି, ଆପଣଙ୍କ ଫାଷ୍ଟ ଫିଲ୍ମ ଏଇଟା, କିଛି ଗୋଟେ ଅପୋନେଣ୍ଟର ଆପଣଙ୍କ ଭୂମିକା ଅଛନ୍ତି, କିଛି ଗୋଟେ ଏମିତି ଚ୍ୟାଲେଞ୍ଜ ଗୋଟେ କରନ୍ତୁ, ମାନେ ସିଏ ଆପଣଙ୍କ ହଜବ୍ୟାଣ୍ଡକୁ ଅକ୍ତିଆର କରୁଛନ୍ତି, ଆମ ପାଖକୁ ଗୋଟେ ଉଦାହରଣ ଦିଅନ୍ତୁ, ଆମେ ଗୋଟେ ଦେଖିବୁ ଟିକେ।
ଓକେ।
ମାନେ ଆପଣ ତାଙ୍କୁ ଛାଡ଼ି, ହଁ ବାସ୍, ହଁ ଠିକ୍ ଅଛି।
ଏ ଭୂମିକା, ତୁ ନିଜକୁ ଭାବୁଛୁ କ'ଣ? ହଁ, ତୋ ପାଖରେ ଏମିତି କ'ଣ ଅଛି ଯେଉଁଥିପାଇଁ କି ବିବେକ ତୋ ପାଇଁ ମରିବ? ଦେଖ ନା, ତୋ ପାଖରେ ଟଙ୍କା ଅଛି ନା ତୋ ପାଖରେ ସୁନ୍ଦରତା ଅଛି। ହଁ, ତୋର ଏଇ ସରଳ ଚେହେରା ଦେଖିକି ନା କେହି ବି ମରିବେନି। ଟୋକାଙ୍କୁ ପଟେଇବାକୁ ହେଲେ ଟଙ୍କା ଦରକାର ଆଉ ସୁନ୍ଦରତା ଦରକାର।
ଆଉ ଆପଣଙ୍କ ଭଳି ସ୍ମାଇଲ୍।
ଆମ ଭଳି ସ୍ମାଇଲ୍ ଦରକାର।